ମଧ୍ୟାହ୍ନ ସମୟ ସିଂହଦ୍ୱାର ସମ୍ମୁଖରୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ମଧ୍ୟାହ୍ନ ଅଧିବେଶନର ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ବା ଭକ୍ତଙ୍କ ଅନୁଭୂତିକୁ। ପ୍ରତ୍ୟେକ ଦିନ ଆମେ ପ୍ରାତଃ ସମୟରେ, ସକାଳ ସମୟରେ ମଧ୍ୟ ଭକ୍ତଙ୍କ ସହିତ ଅନ୍ତରଙ୍ଗ ଆଳାପ, ଭକ୍ତି ଅନୁଭବ କରିଥାଉ। ମଧ୍ୟାହ୍ନରେ ମଧ୍ୟ ଭକ୍ତଙ୍କ ସହିତ ତାଙ୍କର ଭକ୍ତିର କଥାକୁ ଆମେ ଅନୁଭବ କରିଥାଉ। ସନ୍ଧ୍ୟାବେଳେ ମଧ୍ୟ ଭକ୍ତଙ୍କ ସହିତ ଅନ୍ତରଙ୍ଗ ଆଳାପ, ସେ କାର୍ଯ୍ୟକ୍ରମରେ ଆପଣ ପ୍ରତ୍ୟେକ ଭକ୍ତଙ୍କର ଅନୁଭବର କଥା ଆପଣ ଶ୍ରବଣ କରିଥାନ୍ତି ବା ଶୁଣିବାକୁ ପାଆନ୍ତି। ପ୍ରକୃତରେ କ୍ଷେତ୍ରକୁ ଯିଏ ବି ଆସୁଛି, ତାର ଉଦ୍ଦେଶ୍ୟ ହେଉଛି ପ୍ରଭୁଙ୍କୁ କିଭଳି ଦର୍ଶନ ଟିକେ କରିବ, ଭଲରେ ଦର୍ଶନ କରିବ, ପ୍ରଭୁଙ୍କର କୃପା ଆଶୀର୍ବାଦ ନେବ। ତେଣୁ ଯାହା ମନ ଭିତରେ କଷ୍ଟ ଥାଏ, ହୃଦୟ ଭିତରେ ଯନ୍ତ୍ରଣା ଥାଏ, ସେ ଯନ୍ତ୍ରଣା କଷ୍ଟରୁ ମୁକୁଳିବା ପାଇଁ, ଲାଘବ ପାଇଁ ନିଶ୍ଚିତ ଭାବରେ ଆମେ ସେଇ ମହାପ୍ରଭୁଙ୍କର ଦର୍ଶନ କରିଥାଉ। ଯେଉଁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଏ କ୍ଷେତ୍ରକୁ ଆସୁଛନ୍ତି, ସମସ୍ତେ ସେଇ ମହାପ୍ରଭୁଙ୍କର ଦର୍ଶନର ଅନୁଭବର କଥା କହନ୍ତି। ଆମେ ସେଇ ଭକ୍ତଙ୍କୁ ସ୍ୱାଗତ କରିବା। ଆରମ୍ଭ କରିବା ଆମର ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ବା ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ଟିକେ ପାଖକୁ ଆସନ୍ତୁ। ଆପଣଙ୍କ ନାଁ କ'ଣ?
ମୋ ନାଁ ରଶ୍ମିତା ବେହେରା। ମୋ ଘର କେନ୍ଦ୍ରାପଡ଼ା ମାର୍ଶାଘାଇ ତୁଳସୀ କ୍ଷେତ୍ର ବଳଭଦ୍ରଙ୍କର ପ୍ରଭୁଙ୍କର ଆଶ୍ରମରୁ ମାନେ କ୍ଷେତ୍ରରୁ ମୁଁ ଆସିଛି।
ତୁଳସୀର କ୍ଷେତ୍ରରୁ ଆସି ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ। ସେଠି ତ ବଳଭଦ୍ରଙ୍କୁ ଦର୍ଶନ କରୁଛନ୍ତି, ଏଠି ଜଗନ୍ନାଥଙ୍କୁ କେତେବେଳେ ଆସନ୍ତି? ପ୍ରାୟ ମାସକୁ ନା ବର୍ଷକୁ ଆସନ୍ତି?
ମୁଁ କେବେ ଆସିନଥିଲି, ଏଇଟା ମୋର ଫାର୍ଷ୍ଟ ଟାଇମ୍ ଜଗନ୍ନାଥଙ୍କୁ ଦର୍ଶନ କରିବା। ଆଉ ପ୍ରଭୁଙ୍କର ଡୋରି, ମୁଁ ଜାଣିନଥିଲି ମୁଁ କେବେ ଆସିବି ବୋଲି, କିନ୍ତୁ ପ୍ରଭୁ ଯାହା ହଉ ମୋ ଉପରେ ବହୁତ ବଡ଼ ପତିତ ପାବନ ବ୍ରହ୍ମଙ୍କର ଏତେ ମୋ ଉପରେ କୃପା ଯେ କ'ଣ ସେ କଥା କହିବି। ମୁଁ ବହୁତ କାନ୍ଦି କାନ୍ଦି ଆସିଛି। ମଣିମାଙ୍କର ମୋ ପ୍ରତି ବହୁତ ବଡ଼ କୃପା, ଯାହା ହଉ ମୁଁ ଆସିକିରି ମୁଁ ପ୍ରଭୁଙ୍କ ପାଖରେ ପହଞ୍ଚିଛି, ବଡ଼ କଥା। ମୋ ଆଖିରେ ଲୁହ ରୁହେନି। ପ୍ରଭୁ, ମୁଁ ଆପଣଙ୍କୁ ଦର୍ଶନ କରିବି। ମୋର ଅନେକ ଦିନର ତପସ୍ୟା ଆଜି ପୂର୍ଣ୍ଣ ହେଇଛି। ଅନେକ ନାହିଁ, ମୁଁ କେଉଁ ଯୁଗରୁ ବି ପ୍ରଭୁଙ୍କୁ ପାଇବା ପାଇଁ ମୋର ବହୁତ ଇଚ୍ଛା। ତାଙ୍କ ପାର୍ଷଦ, ତାଙ୍କର ଅନୁଭୂତି ମୁଁ କ'ଣ କହିବି। ମୁଁ ଆଜି ତାଙ୍କ ପାଇଁ ବଞ୍ଚିଛି। ବଞ୍ଚିବାର ମୋର କୌଣସି ଆଶା ନଥିଲା। ବିରାଟ ବଡ଼ ମୋତେ ଏତେ ବଡ଼ ଗୋଟେ ତାନ୍ତ୍ରିକ କରାଯାଇଥିଲା ଯେ କି ମୁଁ ବଞ୍ଚିବା ପାଇଁ ବି ଆଶା ରଖିନଥିଲି। ମୋତେ ପ୍ରଭୁ ହିଁ ବଞ୍ଚେଇଛନ୍ତି। ଆଉ ଆଜି ସିଏ କାହିଁକି ବଞ୍ଚେଇଛନ୍ତି, ମାନେ ମୁଁ ତାଙ୍କ ପାଖକୁ ତାଙ୍କୁ ମୁଁ ଜାଣିନଥିଲି ଯେ ମୁଁ ଆସିକିରି ଏଠି ଦର୍ଶନ କରିବି, ପ୍ରଭୁଙ୍କୁ ପାଇବି। ଆଉ କ'ଣ କହିବି?
ଯେଉଁ ଘଟଣାଟି କହିଲେ, ଆପଣଙ୍କର ଯେଉଁ ଜୀବନ ସହିତ ସଂଘର୍ଷ କରୁଥିଲେ, ବଞ୍ଚିବାର ସଂଘର୍ଷ, ଆପଣଙ୍କୁ ତନ୍ତ୍ର ବିଦ୍ୟାରେ ପ୍ରୟୋଗ କରାଯାଇଥିଲା, ଏ ଘଟଣା କ'ଣ ହେଇଥିଲା ଟିକେ ସମ୍ପୂର୍ଣ୍ଣ ଭାବରେ କହିଲେ।
ଘଟଣା ମୋର 2000 ପ୍ରାୟ 8 ମସିହାରେ ଏମିତି ଜେଜେବାପାଙ୍କର ଗୋଟେ ଏକ୍ସପାୟାର୍ଡ ହେଇଥିଲା। ମୁଁ ରାଉରକେଲାରେ ଗୋଟେ ମାନେ ଜବ୍ କରୁଥିଲି, ଜଷ୍ଟ ଆସିଥିଲି ତାଙ୍କର ଗୋଟେ ମାନେ ଶୁଦ୍ଧକ୍ରିୟା ହେବା ପାଇଁ। ସେ 11 ଦିନ ରାତିରେ ମୋତେ କୌଣସି ତନ୍ତ୍ର ଶକ୍ତି ମାନେ ଆସିକିରି ମୋତେ ମାନେ ଆଭୋଡ଼ କରିକିରି ନେଇଯାଇଥିଲେ। ବହୁତ ମାନେ ଗୋଟେ ପାଣି ଗଡ଼ିଆରେ ମାରି ଦେଇଥିଲେ ଏବଂ ସେତେବେଳକୁ ପ୍ରାୟ ରାତି 12ଟା। ତ ସେଠି ମୋତେ କୁହାଯାଇଥିଲା ଯେ ଆମେ ତୋତେ କିଛି ରକ୍ଷା କରିପାରୁନୁ, କାହିଁକିନା ଏଇଠି ବର୍ତ୍ତମାନର ଏବେ ମାନେ ଦେବନୀତି ନୁହେଁ, ଏଇଟା ଭୂତ ପ୍ରେତଙ୍କର ସମୟ। ତେଣୁ 3ଟା ପରେ ଦେବଙ୍କ ନୀତି, ସେତେବେଳେ ଆମେ ତୋତେ ରକ୍ଷା କରିଛୁ। କୌଣସି ଗୋଟେ ଶୂନ୍ୟବାଣୀ ମୋତେ ହେଇଥିଲା, ଯାହା ସେଥିପାଇଁ ମୁଁ ପ୍ରଭୁଙ୍କୁ ବହୁତ ବିଶ୍ୱାସ କରେ, ସେ ହିଁ ମୋତେ ବଞ୍ଚେଇଛନ୍ତି। ଯାହା ଆଜି ମୁଁ ମାନେ ଆଜି ବଞ୍ଚିଛି, ଆଜି ତାଙ୍କ ସିଂହଦ୍ୱାର ସମ୍ମୁଖରେ ମୁଁ ଛିଡ଼ା ହେଇଛି। ତେଣୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ପରମ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କୋଟି କୋଟି ପ୍ରଣାମ। 14 କୋଟି ବ୍ରହ୍ମାଣ୍ଡ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ପ୍ରଭୁ ପ୍ରଭ ତୁମେ। ମୁଁ ଗୋଟେ ଗୀତ ଗାଇବି।
ନିଶ୍ଚିତ ଭାବରେ ଆପଣ ଯେଉଁ ପ୍ରଭୁଙ୍କୁ ପାଇଛନ୍ତି, ପ୍ରଭୁଙ୍କ ପାଖରେ ଆସି ନିଜେ ପ୍ରାର୍ଥନା କରୁଛନ୍ତି ଏବଂ ନିଜେ ଅନୁଭବ କରୁଛନ୍ତି, ତାଙ୍କ ପାଇଁ ଆପଣ ବଞ୍ଚିଛନ୍ତି। ତନ୍ତ୍ର ବିଦ୍ୟା ପ୍ରୟୋଗ କରାଯାଇଥିଲା। ଆଜି ଏତେ ଦିନ କାଳ ଆପଣ ଯେଉଁ ଆସିନଥିଲେ ପୁରୀକି, ପ୍ରଭୁଙ୍କ କଥା
ମୋର ସମୟ ହେଇନଥିଲା, ମୋର ଡାକରା ଆସିଗଲା, ମୋର ଡାକରା ବହୁତ ଆସିଗଲା। ମୁଁ ନିଶ୍ଚିତ ଭାବରେ ଏଠି ଆସିକିରି ଉପସ୍ଥିତ ହେଲି। ଆଉ ପୁଣି ନିଶ୍ଚିତ ପୁଣି ଆଉ ଥରେ ମୋତେ ଆସିବ, ଡାକରା ଆସିବ। ଏଣିକି ମୋର ଡୋରି ଲାଗିଲା, ମୁଁ ଆସିବି।
ଏତେ ବର୍ଷ ବ୍ୟବଧାନରେ ଯେଉଁ ଆପଣ କହୁଛନ୍ତି ଡୋରି ଲାଗିଲା ବୋଲି, ବାସ୍ତବରେ ମହାପ୍ରଭୁ ଡୋରି ଲଗେଇକି ଆପଣ ଭକ୍ତମାନଙ୍କୁ ସମସ୍ତଙ୍କୁ ଆଣନ୍ତି?
ହଁ, ଏଠି ମାନେ ବିଶ୍ୱାସ କରିହେବନି, ବିନା ଡୋରିରେ ପ୍ରଭୁଙ୍କ ପାଖକୁ କେବେ ଆସିବନି। ସିଏ ଚାହିଁଲେ ଆପଣ ଆସିପାରିବେ। ସିଏ ଯେ ବସିଛି, ସେ ସମସ୍ତଙ୍କର ମାନେ ସିଏ ସମସ୍ତଙ୍କ ଭିତରେ, ଆମେ ତାଙ୍କ ପାଇଁ, ସାରା ସୃଷ୍ଟି ତାଙ୍କ ପାଇଁ, ସାରା ପୃଥିବୀ ତାଙ୍କ ପାଇଁ, ଏ ପବନ ପତ୍ର ସବୁ କିଛି। ପତିତ ପାବନ ବାନା ଯେତେବେଳେ ଉଡ଼ୁଛି, ପବନ ନାହିଁ, କିନ୍ତୁ ସେ ଉଡ଼ୁଛି କେମିତି? ଆମେ ତାକୁ କିପରି ଆମେ ଅନୁଭୂତି କରୁଛୁ ଯେ ସେ ଉଡ଼ୁଛି ବୋଲି? ଧନ୍ୟ ଦେବି ସେଇ ପତିତ ପାବନ।
ନିଶ୍ଚିତ ଭାବରେ ଭକ୍ତଙ୍କ ସହିତ ଯିଏ ସମ୍ପର୍କ, ଭକ୍ତିର ସମ୍ପର୍କ ରଖିଥାଏ, ଆପଣ ଏଇଭଳି ଅନୁଭବ ପାଉଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ବାସ୍ତବରେ ଭକ୍ତ ଶ୍ରୀମନ୍ଦିର ମଧ୍ୟରେ ଯାହା ଅନୁଭବ କରେ, ତାହା ହିଁ ବ୍ୟକ୍ତ କରିଥାଏ, ପ୍ରକାଶ କରିଥାଏ। ପବନ କେଉଁଠାରେ ନଥିବ, କୌଣସି ପ୍ରକାର ପବନର ଅନୁଭବ ଆପଣମାନେ କରିପାରୁନଥିବେ, ସାଧାରଣ ଭକ୍ତ କରିପାରୁନଥିବେ, କିନ୍ତୁ ପତିତ ପାବନ ବାନା ମନ୍ଦିରରେ କେବେ ବି ସେ ସ୍ଥିର ଅବସ୍ଥାରେ ନଥାଏ। ପବନ ନଥିଲେ ବି ସେ ଉଡ଼ୁଥାଏ। ଇଏ ହେଉଛି ମହାପ୍ରଭୁଙ୍କର ଲୀଳା। ଯେଉଁ ଭକ୍ତ ଆସନ୍ତି, ଏମିତି ଅନୁଭବ ମହାପ୍ରଭୁଙ୍କର କ୍ଷେତ୍ରରୁ ପାଆନ୍ତି, ମନ୍ଦିରରୁ ପାଇଥାନ୍ତି। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭବର କଥା ସେ ପ୍ରକାଶ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ମୋ ନାଁ ପ୍ରଫେସର ନରସିଂହ ପଣ୍ଡା। ମୁଁ ସଂସ୍କୃତରେ ପ୍ରଫେସର ଅଛି ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶା, କୋରାପୁଟରେ। ତେଣୁ ସଂସ୍କୃତର ପ୍ରଫେସର ଥିଲି ପଞ୍ଜାବ ୟୁନିଭର୍ସିଟି ଚଣ୍ଡିଗଡ଼ରେ। ଏବେ ବି ସଂସ୍କୃତରେ ଆମେ ଅଧ୍ୟାପନ ଏସବୁ କାମ କରୁଛୁ।
ଯାହା ହଉ, ଆପଣ ଦେବଭାଷାରେ ଶିକ୍ଷା ଗ୍ରହଣ କରିଛନ୍ତି ଏବଂ ଦେବଭାଷାକୁ ଶିକ୍ଷା ପ୍ରଦାନ କରୁଛନ୍ତି। ପ୍ରଫେସର ଥିଲେ, ଏ କାର୍ଯ୍ୟ ବି ତୁଲେଇଛନ୍ତି। ମହାପ୍ରଭୁଙ୍କ ପ୍ରତି ଯେଉଁ ତାଙ୍କର ଯେଉଁ ମାର୍ଗକୁ କେବେଠୁ ଆପଣ ଆସିଲେ?
ଆଜ୍ଞା ଦେଖନ୍ତୁ, ମହାପ୍ରଭୁଙ୍କର ଡୋରି ନ ଲାଗିଲେ କେହି ଏଠିକି ଆସିପାରିବନି। ତାଙ୍କ ଇଚ୍ଛା ନହେଲେ ଗଛପତ୍ର କିମ୍ବା କୌଣସି କିଛି ହେବ ନାହିଁ। ସୃଷ୍ଟିର ଯିଏ ନିୟନ୍ତା, ତାଙ୍କର ଅଧୀନରେ ଆମେ ସବୁ। ତେଣୁ ପ୍ରଭୁଙ୍କର ଇଚ୍ଛା ବିନା କିଛି ସମ୍ଭବ ହିଁ ନୁହେଁ। ଆମେ ସଂସ୍କୃତ ପଢ଼ୁ ବା ସଂସ୍କୃତ ପଢ଼ାଉ ବା ପିଲାମାନଙ୍କୁ ମଧ୍ୟ ଏଇ ମାର୍ଗରେ ଆମେ ପ୍ରବର୍ତ୍ତିତ କରାଉ କି ପିଲା ଆସନ୍ତୁ, ସଂସ୍କୃତ ପଢ଼ନ୍ତୁ ଏବଂ ପ୍ରଭୁଙ୍କର ଭକ୍ତ ରୂପରେ ସେମାନେ କାମ କରନ୍ତୁ। ଏବଂ ଜଗନ୍ନାଥଙ୍କର କଥା ଆସିଲେ କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ମୁଁ ରହିଛି। ଥାଇଲାଣ୍ଡରେ ମଧ୍ୟ ମୁଁ ଭିଜିଟିଂ ପ୍ରଫେସର ଥିଲି ସଂସ୍କୃତରେ ଦୀର୍ଘ 4 ବର୍ଷର ଉର୍ଦ୍ଧ୍ୱ। ସେଠି ମଧ୍ୟ ଜଗନ୍ନାଥଙ୍କର ପ୍ରଚାର ପ୍ରସାର ହେଉଛି। ଏବଂ ଜଗନ୍ନାଥଙ୍କ କେବଳ ଆମର ଓଡ଼ିଶାର ପ୍ରଭୁ ନୁହେଁ, ଏ ଜଗତର ପ୍ରଭୁ, ଜଗତର ନାଥ ଜଗନ୍ନାଥ। ଆଉ ସବୁଠାରୁ ବଡ଼ କଥା ହେଉଛି, ଯାହାର ଭାବନା ଯେମିତି, ପ୍ରଭୁ ମଧ୍ୟ ତାଙ୍କ ଅନ୍ଦରରେ ସେମିତି ବାସ କରନ୍ତି। ସାଂସ୍କ୍ରିଟରେ କୁହାହେଇଛି, ୟାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ। ଆପଣଙ୍କର ଭାବନାରେ ହିଁ ଆପଣଙ୍କ ପ୍ରଭୁ ବିଦ୍ୟମାନ କରନ୍ତି। ଆଉ ଭାବନା ବିନା, ଶୁଦ୍ଧ ଭାବନା, ସାତ୍ୱିକ ଭାବନା ବିନା ପ୍ରଭୁଙ୍କ ପାଖକୁ ଆସିବା କଷ୍ଟ, ଆସିଲେ ବି ତାଙ୍କ ଦର୍ଶନ ମଧ୍ୟ କରିବା ମଧ୍ୟ ସମ୍ଭବ ନୁହେଁ। ତେଣୁ ପ୍ରଭୁଙ୍କର ଦର୍ଶନ ଯେଉଁମାନେ ପାଉଛନ୍ତି, ସେମାନେ ପ୍ରଭୁଙ୍କର ହିଁ କୃପାରୁ ହିଁ ତାଙ୍କର ଦର୍ଶନ ସମ୍ଭବ ହେଉଛି। କାହିଁକି ନା ଆମର କଠୋପନିଷଦରେ କୁହାହେଇଛି, ନାୟମ ଆତ୍ମା ପ୍ରବଚନେନ ଲଭ୍ୟ ନମେଧୟା ନ ବହୁଧା ଶ୍ରୁତେନ ୟମେବୈଷ ବୃଣୁତେ ତେନ ଲଭ୍ୟ ତସ୍ୟେଷ ଆତ୍ମା ବିବୃଣୁତେ ତନୁସ୍ତ୍ୱାମ। ସେ ପ୍ରଭୁଙ୍କର ଆଶୀର୍ବାଦ ନହେଲେ, ସେ ଆତ୍ମାର ଆଶୀର୍ବାଦ ନହେଲେ, ସେ ଆତ୍ମାକୁ ଆପଣ ଦର୍ଶନ କରିବା, ଶ୍ରବଣ କରିବା ଏବଂ ଚିନ୍ତନ କରିବା ସମ୍ଭବ କେବେ ନୁହେଁ। ତେଣୁ ପ୍ରଭୁଙ୍କର ଆଶୀର୍ବାଦ, ପ୍ରଭୁଙ୍କର କୃପା, ପ୍ରଭୁଙ୍କର ଦୟା, ପ୍ରଭୁଙ୍କର ଲୀଳାରେ ମଧ୍ୟ ଆମେମାନେ ସମସ୍ତେ ବାନ୍ଧି ହେଇଛୁ ଆଉ ସେଇ ଡୋରିରେ ମଧ୍ୟ ବନ୍ଧା ହେଇକି ଆମେ ରହିଛୁ। ଆଉ ଶ୍ରୀ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣ ଯେଉଁ ମହନୀୟ କାର୍ଯ୍ୟ କରୁଛନ୍ତି, ଆମର ମ୍ୟାଡ଼ାମ୍ ନମିତା ଅଗ୍ରୱାଲଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ସେ ଏ କାର୍ଯ୍ୟ ଆପଣମାନଙ୍କ ମଧ୍ୟରେ କରୁଛନ୍ତି, ପ୍ରଭୁଙ୍କର କୃପାରୁ ଏସବୁ ସମ୍ଭବ ହେଉଛି। ତେଣୁ ଆମର ଜଗନ୍ନାଥଙ୍କ ସମସ୍ତ ଭକ୍ତମାନଙ୍କୁ ପ୍ରାର୍ଥନା, ଆସନ୍ତୁ ପ୍ରଭୁଙ୍କ ସାଙ୍ଗରେ ରହି ପ୍ରଭୁଙ୍କ ସାଙ୍ଗରେ ମିଶିଯିବା। ହଁ, କାରଣ ବସୁଧୈବ କୁଟୁମ୍ବକମ୍, ଏଠି ଜାତି ନାହିଁ, ପାତି ନାହିଁ, ସମସ୍ତେ ମହାପ୍ରସାଦ ଏକା ସାଙ୍ଗରେ ସେବନ କରୁଛନ୍ତି। ଇଏ ହେଉଛି ପୁରୀର ମହତ୍ତ୍ୱ, ଇଏ ହେଉଛି ଜଗନ୍ନାଥ ସଂସ୍କୃତିର ମହତ୍ତ୍ୱ, ଯିଏକି ଓଡ଼ିଶାର ନୁହେଁ, ସର୍ବ ଭାରତରୁ, ପୃଥିବୀରୁ ମଧ୍ୟ ଆସୁଛନ୍ତି। ତେଣୁ ପ୍ରଭୁଙ୍କ ପାଖରେ ଆମେ ଅଶେଷ କୃତଜ୍ଞ ଜଣ ଅର୍ପଣ କରୁଛି। ଆଜି ବହୁତ ଦିନ ପରେ ଟିଭିକୁ ଆମେ, ଜୟ ଜଗନ୍ନାଥ ଟିଭିକୁ ଆମେ ଦର୍ଶନ କରୁ, ଦେଖୁ, ବହୁତ ଭଲ ଲାଗେ। ଆଜି ପ୍ରଭୁଙ୍କର ଆଶୀର୍ବାଦରୁ ଆପଣଙ୍କ ପାଖରେ ଆସି ପହଞ୍ଚି, ଯାହା ହଉ ସେଇ ପ୍ରଭୁଙ୍କ କୃପାରୁ ମୁଁ ଆପଣଙ୍କ ଆଗରେ ଠିଆ ହେଇଛି। ଇଏ ହେଉଛି ବଡ଼, ପ୍ରଭୁଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ଦିନରୁ ଇଚ୍ଛା ଥିଲା, ଶୁଣୁଥିଲୁ ବହୁତ, କିନ୍ତୁ କହିବା ପାଇଁ ହଠାତ୍ ପ୍ରଭୁଙ୍କର ଦୟା ମୁଁ ଆସି ପହଞ୍ଚିଗଲି। ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ତ ସଂସ୍କୃତ ଲୋକ, ସଂସ୍କୃତି ଜାଣିଛି, ବହୁତ ସମୟରେ ଆପଣଙ୍କୁ ଦେଖୁ। ଆମର ମଧ୍ୟ ସାଙ୍ଗ ଆମର ସବୁ ଅଛନ୍ତି ସାଂସ୍କ୍ରିଟରେ, ଯେଉଁମାନେ ବି ଅଛନ୍ତି ଜଗନ୍ନାଥ ୟୁନିଭର୍ସିଟିରେ କୁଳପତି ଆମର ସାଙ୍ଗ ରବୀନ୍ଦ୍ର କୁମାର ପଣ୍ଡା, ଆମର ଶତପଥୀ ସାର୍ ଯିଏ ଅଛନ୍ତି ଆମର କଳାହାଣ୍ଡି ୟୁନିଭର୍ସିଟି ସଞ୍ଜୟ ଶତପଥୀ ମଧ୍ୟ ଆମର ମିତ୍ର। ତେଣୁ ଆମେ ପ୍ରାୟ ସଂସ୍କୃତ ପରିବାର ସମସ୍ତେ। ତେଣୁ ସଂସ୍କୃତ ପରିବାର ତରଫରୁ ଜୟ ଜଗନ୍ନାଥ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ ମୋତେ ଏ ଚାନ୍ସ ଦେଇଥିବାରୁ। ଏ ଆପଣଙ୍କ ପୁରା ଟିଭି ପରିବାରର ସମସ୍ତ ଅଗ୍ରୱାଲ ସାର୍ଙ୍କୁ ମଧ୍ୟ, ମ୍ୟାଡ଼ାମ୍ ନମିତା ଅଗ୍ରୱାଲଙ୍କୁ ମଧ୍ୟ ମୁଁ ନମନ କରୁଛି। ପ୍ରଭୁଙ୍କର କୃପା ଭିକ୍ଷା କରୁଛି, ଏ କାର୍ଯ୍ୟ ଆଗକୁ ମଧ୍ୟ ଏମିତି ଚାଲିଥାଉ, ହଁ, ଅବାଧିତ ଗତିରେ। ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ଭାବରେ ଆପଣଙ୍କୁ ମୁଁ ନିଶ୍ଚିତ ଭାବରେ ଟିକେ କହିବି ରହିବା ପାଇଁ, କାରଣ ଆପଣ ଜଗନ୍ନାଥଙ୍କର ଯେଉଁ ଟିଭି, ଜୟ ଜଗନ୍ନାଥ ଟିଭି ସହିତ ନିଶ୍ଚିତ ଭାବରେ ସମ୍ପର୍କ ରଖିଛନ୍ତି। ଯେଉଁ କହିଲେ ମହାପ୍ରଭୁଙ୍କ ପାଖକୁ ଆସିବାକୁ ହେଲେ ଭାବନା ଦରକାର, ଏଇ ଯେଉଁ ନିଷ୍ପାପ ହୃଦୟଟିଏ ଦରକାର ଏବଂ ଭାବନା ଭିତରେ ଜଗନ୍ନାଥଙ୍କୁ ରଖିଲେ ସେ ନିଶ୍ଚିତ ଭାବରେ ପ୍ରଭୁ କୃପା କରିବେ, ଆଶୀର୍ବାଦ କରିବେ। ଆପଣ ଏମିତି ଜୀବନ କାଳ ଭିତରେ ଶିକ୍ଷା କ୍ଷେତ୍ରରେ ହେଉ କିମ୍ବା ସଂସାର କ୍ଷେତ୍ରରେ ହେଉ, ପ୍ରଭୁଙ୍କୁ କେବେ ଏକା ଅନୁଭବ କରିଛନ୍ତି?
ନିଶ୍ଚିତ ପ୍ରଭୁଙ୍କୁ ଦେଖନ୍ତୁ, ପ୍ରଭୁଙ୍କୁ ଯେତେବେଳେ ବି ଖୋଜିଲେ ପ୍ରଭୁ ମିଳିବେ। କେବଳ ଆମର ସାତ୍ୱିକ ଭାବ ନେଇକି ଆପଣ ଯେମିତି ପ୍ରଭୁଙ୍କୁ ଖୋଜିବେ। ଏମିତି ଥରେ ହେଇଛି ଯେ ଆମେ ଆସିଛୁ ପ୍ରଭୁଙ୍କ ପାଖକୁ, ଦର୍ଶନ ବହୁତ କଷ୍ଟରେ ମିଳିଛି। ଦର୍ଶନ ସାଧାରଣ ମିଳେନି। ଜଣେ ଭକ୍ତଟିଏ ଚାହିଁଲେ ମଧ୍ୟ ପ୍ରଭୁଙ୍କ ଦର୍ଶନ କରିପାରିବନି ଯେପର୍ଯ୍ୟନ୍ତ ତା ଭିତରେ ପ୍ରଭୁ ବିଦ୍ୟମାନ ନ କରିଛନ୍ତି। ସେ ପ୍ରଭୁଙ୍କ ଭିତରେ ଦର୍ଶନ କରି ତାପରେ ବାହ୍ୟ ଦର୍ଶନ କରିବ। ଅନ୍ତର୍ଦର୍ଶନ ପ୍ରଥମେ, ତାପରେ ବାହ୍ୟ ଦର୍ଶନ। ଏ ବାହ୍ୟ ଦର୍ଶନ ତ ହେଲା, କିନ୍ତୁ ଅନ୍ତର୍ଦର୍ଶନ ପ୍ରଥମରେ। ଆଉ ଜଗନ୍ନାଥଙ୍କୁ ଯେତେବେଳେ ଆମେ ସ୍ମରଣ କଲୁ, ପ୍ରଭୁଙ୍କୁ ଦୟା କଲେ, ସାଙ୍ଗେ ସାଙ୍ଗେ ତାଙ୍କ ପ୍ରସାଦ ନେଇକି ଯାଉଛି। କିନ୍ତୁ ଦର୍ଶନ ଅର୍ଥ ହେଉଛି କ'ଣ? ଦୂରଦର୍ଶନ। ଆପଣ ଦୂରଦର୍ଶନ ଦେଖାଉଛନ୍ତି, କିନ୍ତୁ ଅନ୍ତର୍ଦର୍ଶନ ଯେଉଁଟା, ସେଇଟା ଭକ୍ତଙ୍କ ଭିତରେ ଥାଏ। ସେଇ ଅନ୍ତର୍ଦର୍ଶନ ହେଉଛି ପ୍ରଭୁଙ୍କର ପ୍ରତୀକ, ପ୍ରତୀକ ରୂପରେ ସେ ବିଦ୍ୟମାନ। ଆଉ ଯେତେବେଳେ ସ୍ମରଣ କଲେ ପ୍ରଭୁ ସବୁବେଳେ ମାନେ ଆସିଯାଆନ୍ତି, ଆଉ କୌଣସି ଦୁଃଖ କଷ୍ଟ ରୁହେ ନାହିଁ। ଥିଲେ ବି ପ୍ରାରବ୍ଧ କର୍ମ ତ ଭୋଗିବାକୁ ପଡ଼େ, ପ୍ରଭୁଙ୍କର ଆଶୀର୍ବାଦରୁ ସେଇଟା ମଧ୍ୟ ଦୂରେଇ ଯାଏ। ଏଇଟା ହେଉଛି ପ୍ରଭୁଙ୍କର ବିଶେଷ ଆଶୀର୍ବାଦ। ବିଶେଷ ତାଙ୍କର କୃପା ନହେଲେ ପ୍ରଭୁଙ୍କୁ ଅନ୍ତର୍ଦର୍ଶନ କେହି କରିପାରିବନି। ସେଇଟା ହେଉଛି ପ୍ରଭୁଙ୍କୁ ଆମେ ସବୁବେଳେ ଅନୁଭବ କରୁ। ସଂସ୍କୃତ ପଢ଼ିଲେ ପଢ଼େଇଲେ କେବଳ ଦର୍ଶନ ହେଇଯାଏନି, କିନ୍ତୁ ପ୍ରଭୁଙ୍କୁ ସେଇ ଦୃଷ୍ଟିରେ ଦେଖିଲେ, ସେହି ଚକ୍ଷୁରେ ଦେଖିଲେ, ସେ ପ୍ରଭୁ ଆମକୁ ଦିବ୍ୟ ଚକ୍ଷୁ ପ୍ରଦାନ କଲେ ତାଙ୍କର ଦର୍ଶନ ଆମେ କରିପାରୁ, ଅନ୍ୟଥା ସମ୍ଭବ ନୁହେଁ।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଅନ୍ତର୍ଚକ୍ଷୁରେ ଦର୍ଶନ କଲେ ହିଁ ପ୍ରଭୁଙ୍କର କୃପା ମିଳିବ। ଧନ୍ୟବାଦ, ଜୟ ଜଗନ୍ନାଥ। ଭକ୍ତଙ୍କର ଏଇଭଳି ଭକ୍ତିର କଥାରେ ଆମେ ସମସ୍ତେ ବିମୋହିତ ହେଉ, ପ୍ରଭୁଙ୍କୁ ଦର୍ଶନ କରୁ। ଆପଣମାନେ, ଆମେ ଯଦି ଭଗବାନଙ୍କ ପାଖକୁ ଯିବା, ଭଗବାନଙ୍କ ନିକଟତର ହେବା, ଭଗବାନଙ୍କୁ ପ୍ରାପ୍ତି ହେବା ସେଇ ଭକ୍ତ ମାଧ୍ୟମରେ। କାରଣ ପ୍ରଭୁ ନିଜେ କହିଛନ୍ତି, ଭକ୍ତ ମାଧ୍ୟମରେ ମୁଁ ଦର୍ଶନ ଦେଇଥାଏ। ଏଇ ହେଉଛି ମାଧ୍ୟମ। ପ୍ରଭୁ ତାଙ୍କରି ଦର୍ଶନ ଦିଅନ୍ତି ଭକ୍ତିର କଣ୍ଠରେ ବା ଭକ୍ତର କଣ୍ଠରେ। ଆସନ୍ତୁ, ଅନେକ ଭକ୍ତ ଅଛନ୍ତି, ତାଙ୍କର ସେ ଭକ୍ତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
କୃଷ୍ଣଚନ୍ଦ୍ର ବାରିକ।
କୋଉଠୁ ଆସିଛନ୍ତି ଆପଣ?
ଭୁବନେଶ୍ୱର, ଏକାମ୍ର ନଗର।
ଏକାମ୍ର ନଗର ନାଇଁ, ଯେଉଁଠି ଲିଙ୍ଗରାଜ ରହିଛନ୍ତି?
ଆଜ୍ଞା।
ଯାହା ହଉ, ଆଜି କେମିତି ପୁରୀକି ଆସି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଇଚ୍ଛା କେମିତି?
ସକାଳୁ କାହିଁ ଇଚ୍ଛା ହେଲା ଜଗାଙ୍କ ଦର୍ଶନ କରିବା ପାଇଁ, ପୁରୀ ଯିବା ପାଇଁ। ତାପରେ ଭାବିଲି କାମ ଧନ୍ଦା ଅଛି, ଯାଇପାରିବି କି ନାହିଁ ଯାଇପାରିବି। ତାପରେ ସବୁ ମନୋବଳ ଭାବିଲା ପରେ କାହିଁ ଏମିତି ଇଚ୍ଛା ହେଲା, ଯେଉଁ କାମ ଯିବାର ଥିଲା ସେ କାମ ଘୁଞ୍ଚିଗଲା। ତାପରେ ଠାକୁରଙ୍କ ପାଖରୁ ଆସିବାକୁ ବି ମନ ଥିଲା। ଯାଉ ଜଗାଙ୍କ ଡୋରି ନଥିଲେ ତ ଆସିପାରିବନି, ଜଗାଙ୍କ ଡୋରି ନଥିଲେ ଆସିପାରିବନି। ଡୋରି ଲାଗିଲା, ସକାଳୁ ବାହାରିଥିଲି, ହେଇ ଆସି ପହଞ୍ଚିଲି। ଯାହା ହଉ, ଭଗବାନଙ୍କ ଦର୍ଶନ ପାଇବା ପାଇଁ ଇଚ୍ଛା ବି ହେଲା।
ବର୍ତ୍ତମାନ ଦର୍ଶନ କରିଛନ୍ତି ନା ଯିବେ?
ନାଇଁ, ଯିବି, ଦର୍ଶନ କରିବାକୁ ଯିବି।
ଦର୍ଶନ କରିବାକୁ ଯିବେ। ଆପଣ ପ୍ରଥମ ନା ଆଗରୁ ଦର୍ଶନ କରିଛନ୍ତି?
ବହୁତ ଥର ଆସିଛି, ବହୁତ ଥର ଆସିଛି।
ବହୁତ ଥର ଦର୍ଶନ କରିବା ପରେ ପୁଣି ଆଜି ବି ଆସୁଛନ୍ତି। ଏ ବାରମ୍ବାର ଯୋଉ ଦର୍ଶନ କରିବାର ସ୍ପୃହା ବା ଆନ୍ତରିକତା ଆସେ ପ୍ରଭୁଙ୍କୁ ଦେଖିଲେ?
ଆଜ୍ଞା, ଗୋଟେ କଥା କହିବି, ଜଗାଙ୍କ ଦର୍ଶନ ମିଳିଗଲା, ଆପଣ ଭାବିନଥିବେ ଗୋଟେ ନୂଆ ଜୀବନ ମିଳିଗଲା। ଏଇଟା ହେଉଛି ମୋର ନିଜ ଅନୁଭୂତି। ଯେତେବେଳେ ମୁଁ ଜଗାଙ୍କୁ ଦର୍ଶନ କରିକି ଯାଉଛି, ତାହା ପରଠୁ ମୋ ଜୀବନର ନୂଆ ଗତି ଗୋଟେ ଆରମ୍ଭ ହେଉଛି। ଏଇଟା ନିଜ ମୋର ଅନୁଭୂତି। ଆଉ ସବୁ କ୍ଷେତ୍ରରେ ବି ମୁଁ ନିଜ ପରିବାରକୁ ଧରିକି ଆସେ। ସବୁ କ୍ଷେତ୍ରରେ ମୁଁ ଜଗାଙ୍କ ଉପରେ ବହୁତ ଭରସା, ବିଶ୍ୱାସ ସବୁ ଆଗରୁ ଏବେ ବି ଅଛି, ଆଗରୁ ରହିବ ବି।
ନିଶ୍ଚିତ ସେମିତି ଭକ୍ତଙ୍କର ଅନୁଭବ ବା ଭକ୍ତଙ୍କ ହୃଦୟରେ ମହାପ୍ରଭୁ ରୁହନ୍ତୁ। ଯେଉଁ କଥାଟି କହିଲେ, ଦର୍ଶନ କଲେ ନୂଆ ଜୀବନଟିଏ ପାଆନ୍ତି ଆପଣ, ନୂଆ ମାର୍ଗଟିଏ ପାଆନ୍ତି, ନୂଆ ସ୍ୱପ୍ନଟିଏ ପାଆନ୍ତି। ନିଶ୍ଚିତ ଭାବରେ ପ୍ରଭୁ ତ ଆପଣଙ୍କୁ କୃପା କରିଛନ୍ତି। ଅନୁଭୂତି ଗୋଟେ କୁହନ୍ତୁ, ଯେମିତି ମହାପ୍ରଭୁ ଆପଣଙ୍କୁ ପ୍ରତ୍ୟେକ ସ୍ତରରେ ଯେମିତି ଅନୁଭବ ଦେଇଛନ୍ତି, ସେ କଥାକୁ ଆପଣ ମନେ ରଖୁଛନ୍ତି, ଆଜି ବି ପ୍ରକାଶ କରିବାକୁ ବାଧ୍ୟ ହେଉଛନ୍ତି।
ସାର୍, ଅନୁଭୂତି ହେଉଛି ମୋ ବାପାଙ୍କର ମେଡ଼ିକାଲ ଚିକିତ୍ସା ଚାଲିଥିଲା। ସବୁ କ୍ଷେତ୍ରରେ ଡକ୍ଟର କହିଲେ ବହୁତ ପଇସା ଖର୍ଚ୍ଚ ହେବ, ଆଉ ମେଡ଼ିକାଲ ଯିବାକୁ ପଡ଼ିଲେ ତୁମ କଟକ ମେଡ଼ିକାଲ ଯିବ, କଟକ ମେଡ଼ିକାଲ ନହେଲେ ପ୍ରାଇଭେଟ୍ ଯିବାକୁ ପଡ଼ିବ। ମୁଁ ଠାକୁରଙ୍କ ପ୍ରାର୍ଥନା କଲି, ଠାକୁରଙ୍କ ଆସିକି ଦର୍ଶନ କଲି, ଠାକୁରଙ୍କୁ ପ୍ରାର୍ଥନା ଜଣେଇଲି ଯେ କି ଯେଉଁ ରିପୋର୍ଟ କରିବା କଥା ସେ କହୁଥିଲେ, ଡକ୍ଟର କହିଲେ ନାଇଁ ହେଇପାରିବ, ଏଇଥିରେ ହେଇପାରିବ କହିକି ଚିକିତ୍ସା କରି ଠାକୁରଙ୍କ ପାଦୁକ, ବାପାଙ୍କ ନିର୍ମାଲ୍ୟ ପାଣି ଏମିତି ସବୁ ଦେଇଥିଲେ, ଭାଇନା ସବୁ ଦେଇଥିଲେ, ନେଇକି ବାବାଙ୍କୁ ଦେଲି। ବାବା ଶ୍ୱାସ ବି ଠିକ୍ ରହିଲେ, ବାପା ଚଳପ୍ରଚଳ କଲେ, ଏବେ ବହୁତ ଭଲ ଅଛନ୍ତି। ଆଉ ମୁଁ ସେଇଠୁ ଜାଣିଲି ଯେ ଯେକୌଣସି କ୍ଷେତ୍ରରେ ବି ମୁଁ ହାରିଯାଏ, ଠାକୁରଙ୍କ ନାଁ ନେଇକରି ଯଦି ଆଗେଇ ବି ଯାଉଛି, କେବେ ପଛେଇନି, ଆଜି ପର୍ଯ୍ୟନ୍ତ ବି ପଛେଇନି।
ସେ ମନୋବଳ, ସେ ବିଶ୍ୱାସ ମହାପ୍ରଭୁଙ୍କ ପାଖରେ ରଖିଥାନ୍ତୁ, କାରଣ ଯେଉଁଠି ହାରିଯିବା ସେଇଠି ପ୍ରଭୁ ଅଛନ୍ତି ଆଗେଇ ନେବା ପାଇଁ। ଏ ଭାବ ତ ଆପଣଙ୍କର ହେଇଛି, ଆପଣ ଅନୁଭବ କରିଛନ୍ତି ନିଜେ ମହାପ୍ରଭୁଙ୍କୁ, ସେବେଠାରୁ ଜାଣିଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର ନିଶ୍ଚିତ ଗୋଟେ ଶକ୍ତି କାମ ଦଉଛି।
ଆଜ୍ଞା, କହିଲେ ତାଙ୍କ ବିନା ଗୋଟେ ପତ୍ର ବି ହଲି ପାରିବନି। ଆଉ ଯେଉଁ କଥାରେ ଯେ କରିବୁ କରି କରାଇ ମୁଁ ହିଁ ମୁଁ ବି ନନ୍ୟ ନାହିଁ, ସେ ଜଗାଙ୍କ ବିନା କିଛି ନାହିଁ ଆଜ୍ଞା।
କେତେ ଥର ଆସନ୍ତି ପୁରୀକି ସେଇ ଜଗାକୁ ଦର୍ଶନ କରିବା?
ଯାହାହେଲେ ବି ଆଜ୍ଞା ମାସକୁ ଥରେ ଥର। ଆଉ ଏମିତି ତ ମୁଁ ଫ୍ୟାମିଲି ଧରିକି ହେଲେ ତ ଏମିତି ଆସୁ, କିନ୍ତୁ ମାସକୁ ଯାହାହେଲେ ବି ଥରେ ଥର ଥୟ।
ଜୀବନର ପ୍ରତ୍ୟେକ ଅନୁଭବରେ ଆପଣ ଜଗନ୍ନାଥଙ୍କୁ ରଖିଛନ୍ତି। ଅନେକ ଅନୁଭୂତି କଥା ତ କହିଲେ। ଜଗନ୍ନାଥ ପ୍ରତିଟି କ୍ଷେତ୍ରରେ ଆପଣଙ୍କୁ ସହଯୋଗ କରିଛନ୍ତି ଏବଂ ପ୍ରତ୍ୟେକ ବିପଦରୁ ବି ଉଦ୍ଧାର କରିଛନ୍ତି। ଖାଲି ନାଁ ଜପିଦେଲେ, ନାଁ ନେଇଗଲେ ନିଶ୍ଚିତ ଭାବରେ।
ଆଜ୍ଞା, ନିଶ୍ଚିନ୍ତ ପୂରଣ ହେବ, ଥୟ ଏଇଟା ଆଜ୍ଞା।
ଯାହା ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ। ଭକ୍ତଙ୍କର ଭକ୍ତିର କଥାରେ ଗୋଟିଏ ସାରାଂଶ ରହୁଛି ଯେ ଭକ୍ତ କହିଲେ ପ୍ରଭୁଙ୍କର ଦର୍ଶନରେ ନୂଆ ଜୀବନ ପ୍ରାପ୍ତି। ବାସ୍ତବରେ ସେଇଆ, ଯେତେବେଳେ ମଣିଷ ହରାଶ ହେଇଯାଇଥିବ, ନିରାଶ ହେଇଯାଇଥିବ, ଏ ଜୀବନ ତାର ଅଛି କି ନାହିଁ ସେ ଅନୁଭବ କରୁଥିବ, ସେଥିରେ ଯଦି ଜଗନ୍ନାଥଙ୍କ ଦର୍ଶନ ପ୍ରାପ୍ତି ହୁଏ, ଦର୍ଶନ କରିଥାଏ, ସେ ପୁନଃ ଜନ୍ମ ମିଳିଥାଏ ଏବଂ ପୁନର୍ଜନ୍ମ ପାଇଲା ଭଳି ତାକୁ ଅନୁଭବ ହୋଇଥାଏ। ତା ଜୀବନ ଚକ୍ରରେ ସେ ଆଗେଇ ଚାଲେ। ଅନେକ ଭକ୍ତ ଅପେକ୍ଷା କରିଛନ୍ତି ସେଇ ପ୍ରଭୁଙ୍କ କଥା କହିବାକୁ। ସ୍ୱାଗତ କରିବି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ପ୍ରଦୀପ କୁମାର ଜେନା। ଆମ ନିଜ ଘର ଭଦ୍ରକ ଲାଙ୍ଗୁଡ଼ି ଆଉ ପରିଡ଼ା ସାହିରେ। କଟକରେ ଦୀର୍ଘ ଦିନ ହେଲା ପେଟ ପାଟଣା ପାଇଁ ଛୁଆ ପିଲା ନେଇକି ଅଛୁ।
ନିଶ୍ଚିତ ଭାବରେ ଜନ୍ମ ମାଟିକି କେବେ ଭୁଲି ନାହାନ୍ତି। ପ୍ରଥମ ପରିଚୟ ଜନ୍ମ ମାଟି, ଦ୍ୱିତୀୟ ପରିଚୟ କର୍ମ ମାଟି। ଏ ଜନ୍ମ ମାଟି କର୍ମ ମାଟି ଭିତରେ ଧର୍ମ ମାଟିକି ବି ଆପଣ ଭୁଲି ନାହାନ୍ତି। ସବୁକିଛି ମାଟିକି ସମ୍ମାନ ଦେଇଛନ୍ତି। ପ୍ରଥମେ ଜନ୍ମ ମାଟିର କଥା କହିଲେ, ତାପରେ କର୍ମ ମାଟି କଟକ କଥା କହିଲେ, ଆଜି ଧର୍ମ ମାଟିରେ ଠିଆ ହେଇଛନ୍ତି। ଯେଉଁ ଧର୍ମ ମାଟିରେ ସମସ୍ତେ ଠିଆ ହେଲେ ଧର୍ମର କଥାକୁ କହିଥାନ୍ତି। ଆପଣ ଏ ଧର୍ମ ବିଶ୍ୱାସରେ ନିଶ୍ଚିତ ଭାବରେ ରହିଛନ୍ତି।
ଧର୍ମ ଭାବରେ ରହିବା କଥା ତ ଦେହ ଟାଙ୍କୁରି ଉଠୁଛି। ଧର୍ମ ବା ଆମେ କ'ଣ ଧରିବା? ଧର୍ମ ଯଦି ଆମକୁ ନ ଧରିବ, ଆଉ ଧର୍ମକୁ ଆମେ କ'ଣ ଧରିପାରିବା? ଏ କଳିହତ ଜୀବ ପେଟ ପାଟଣା ପାଇଁ କେତେବେଳେ କେତେ ଅପକର୍ମ କରୁଛି ତ ମିଛ କହୁଛି ତ କେତେବେଳେ ଭୁଲ ଭାଟ କରୁଛି। ଆଉ ଧର୍ମ ଯଦି ଦୟାକରି ଆମକୁ ଧରିବ ତ ଆମେ କିଛି ଦିନ ଧର୍ମ ପାଖରେ ରହିପାରିବା। ଆଉ ମୁଁ ତ ସର୍ବପ୍ରଥମେ ମୋ ହୃଦୟରୁ ଏତିକି ଆନ୍ତରିକତାରୁ ତାଙ୍କୁ କୃତଜ୍ଞତା ଜ୍ଞାପନ କରିବି ସେଇ ନମିତା ଅଗ୍ରୱାଲ ମ୍ୟାଡ଼ାମ୍ ଆଉ ସୀତା ସାର୍ଙ୍କୁ। ଏଭଳି ଏକ ପଦକ୍ଷେପ ସେ କେମିତି ନେଲେ? ଇଏ ବୋଧେ ଜଗନ୍ନାଥଙ୍କର ସ୍ୱରୂପ, କେହି ବୋଧେ ଅବତାର ରୂପେ ଇଏ ଦୁଇ ଜଣ ଆସିଥିଲେ। ଏ ସମାଜରେ କେତେ ମନର ଇଚ୍ଛାକୁ ପୂରଣ କରିଛନ୍ତି, କେତେ ଦିନର ଇଚ୍ଛା। ପ୍ରତ୍ୟେକ ମନ ଭିତରେ ଜଗନ୍ନାଥ ଚେତନା କେମିତି ଉଜ୍ଜୀବିତ ହେବ, କେମିତି ଜଗନ୍ନାଥଙ୍କୁ ଚିହ୍ନିବେ, ଜଗନ୍ନାଥ ହୃଦୟ ଭିତରେ କେମିତି ସ୍ଥାନ ପାଇବେ, ଏ ଅକ୍ଳାନ୍ତ ଚେଷ୍ଟା କେତେ ଦିନ ଆଗରୁ ଯେ ସେ ମହାପୁରୁଷ ଏ ସମାଜରେ ତ ମହାପୁରୁଷ ଆମେ ଦେଖିନା। ମୋ ଅନୁଭୂତିରେ ଏ କୋଟି ବ୍ରହ୍ମାଣ୍ଡର ନାଥକୁ ପ୍ରତ୍ୟେକ ହୃଦୟ ଭିତରେ ପୁରେଇ ଦେବା ଇଏ କିଭଳି ଭଳି କଥା, ବୋଧେ ସ୍ୱୟଂ ଭଗବାନ ଲକ୍ଷ୍ମୀ ନାରାୟଣ।
ନିଶ୍ଚିତ ଭାବରେ ଯେଉଁ କଥାଟି ଆପଣ କହୁଛନ୍ତି, ଲକ୍ଷ୍ମୀ ନାରାୟଣଙ୍କର ଆଶୀର୍ବାଦ ସେଇମାନଙ୍କ ପ୍ରତି ରହିଛି ଯେଉଁମାନେ କିଛି ସତ୍କର୍ମ ସତ୍ ଚିନ୍ତା କରିଥାନ୍ତି। ସେଇ ନମିତା ଅଗ୍ରୱାଲ ମାମ୍ ହୁଅନ୍ତୁ କିମ୍ବା ସୀତାରାମ ଅଗ୍ରୱାଲ ସାର୍ ହୁଅନ୍ତୁ, ପ୍ରଭୁଙ୍କର କୃପା ପାଇଛନ୍ତି, ଆଶୀର୍ବାଦ ପାଇଛନ୍ତି, ପ୍ରଭୁ କୃପା କରିଛନ୍ତି ବୋଲି ସମସ୍ତ ଭକ୍ତମାନେ ଆଜି ପ୍ରଭୁଙ୍କୁ ନିଜ ହୃଦୟରେ ସ୍ୱଗୃହରେ ରହି ଦର୍ଶନ କରିପାରୁ।
ପ୍ରତ୍ୟେକ ମଣିଷ ଭିତରେ ଜଗନ୍ନାଥ ଚେତନା ଏଭଳି ଭାବରେ ଜାଗ୍ରତ ହେଉଛି, ସେ ଟିଭି ଆଗରେ ବସିଗଲା ପରେ ସିଏ ବି ଭାବୁଛି ଦିନେ ମୁଁ ଜଗନ୍ନାଥଙ୍କୁ ଚିହ୍ନି ନଥିଲି, ଜଗନ୍ନାଥ ଏତେ ମହାନ, ଜଗନ୍ନାଥ ଏମିତି କରିପାରନ୍ତି, ଜଗନ୍ନାଥ ଲୋକଙ୍କର ଏମିତି କରୁଛନ୍ତି। ତା ମନ ଭିତରେ ଏ କଥା ନିଶ୍ଚିତ ଯେତେବେଳେ ଚଣ୍ଡାଳ ହେଇଥିଲେ ବି ଦୁଇଥର ଯଦି ସେ ଟିଭି ଆଗରେ ବସିଯିବ ନା, ତା ହୃଦୟ ଭିତରେ ପୁଣି ସେଇ ଧର୍ମ ଭାବନା ଜାଗ୍ରତ ହେଇଯିବ। ଏଭଳି ଏକ ପ୍ରୟାସ। ମୋ ଅନୁଭୂତି କଥା କହିବା ପାଇଁ ତ ମୁଁ ଆସିଛି। ମୋ ଅନୁଭୂତି କଥା କହିବା ହୃଦୟ ତ ମୋର ଥରି ଉଠୁଛି। ମୁଁ ଭଗବାନ ଜଗନ୍ନାଥଙ୍କୁ ବେଶୀ ଭଲ ପାଉନଥିଲି, ଯେହେତୁ ନାରାୟଣଙ୍କର ହାତ ଅଛି, ସେ ଆଶୀର୍ବାଦ କରନ୍ତି ବୋଲି ମୁଁ ନାରାୟଣକୁ ବେଶୀ ଭଲ ପାଏ। ଜଗନ୍ନାଥ ମନ ଭିତରେ ଏତେ ନଥିଲା। ପ୍ରବଚନ ଶୁଣିବାକୁ ଯାଏ, କିନ୍ତୁ ସମସ୍ତେ ଯେତେବେଳେ କୃଷ୍ଣ କଥା କହନ୍ତି, ରାମ କଥା କହନ୍ତି, କିନ୍ତୁ ଜଗନ୍ନାଥଙ୍କ କଥା କହିଲା ବେଳେ ଅଧିକ ମଜବୁତ ଆଉ ଗଭୀର ସହିତ ସେ ଦୃଢ଼ତାର ସହିତ କହିଥାନ୍ତି। କିନ୍ତୁ ଆସ୍ତେ ଆସ୍ତେ ବହୁତ ଦିନ ପ୍ରବଚନ ଶୁଣିଲା ପରେ ମୁଁ ନାରାୟଣ ତ ହାତ ଟେକି ଆଶୀର୍ବାଦ କରନ୍ତି, ମନ କଥା କହିଲେ ଆଶ୍ୱାସନା ମିଳିଲା ଭଳିଆ ଲାଗେ। ଜଗନ୍ନାଥ ସେଇମିତି ଚାହିଁଥାନ୍ତି, କହି କହି ଆସିଲେ ବି କ'ଣ ହୁଏ ଜାଣିପାରେନି। କିନ୍ତୁ ସମସ୍ତେ ଜଗନ୍ନାଥଙ୍କୁ ପ୍ରାଧାନ୍ୟ ଦେଉଛନ୍ତି, ନାରାୟଣ ହଉ ସେଇଭଳିଆ ମନ ବି ଆସ୍ତେ ଆସ୍ତେ ଜଗନ୍ନାଥ ପ୍ରତି ଆପଣାର ବଢ଼ିଲା। ଜଗନ୍ନାଥଙ୍କ ପାଖକୁ ଆସିଲି, ମୋ ବାପା ମା' ଦିନ ନେଇକି ଆସିଥାନ୍ତି। ମୁଁ ଟିକେ ବାପା ମାଆଙ୍କ ପାଇଁ ବ୍ୟସ୍ତ ହେଇଯାଏ, କେବେ ଜଗନ୍ନାଥଙ୍କୁ ଦୁଃଖ ନ ଦିଅ। ମୋତେ ନେଇକି ଆସିଥାନ୍ତି, ବାପା ମା' ଦୁଇ ଜଣ ସାଇଡ଼୍ରେ ଠିଆ ହେଇଥାନ୍ତି। ମୁଁ ସିଧା ଶୋଇପଡ଼ି କହେ, ଜଗନ୍ନାଥ, ଏ ଦୁଇ ଜଣ ଯିଏ ମୋ ପାଖରେ ସାଧୁସନ୍ଥ ଅଛନ୍ତି, ଯିଏ ତୀର୍ଥ ଆଉ ଧର୍ମ ପାଖରେ ଠିଆ ହେଇଛି, କେତେବେଳେ ତାଙ୍କ ଦୁଃଖ ଆଖିରେ ନ ଦେଖାଯାଉ, ମୋର ଜୀବନର ଏତିକି କାମନା ବୋଲି ମନେ କରିକି ଆସିଥିଲି। କିନ୍ତୁ ସେଇଦିନ ଠାରୁ ବାପା ମା କେବେ ଦୁଃଖ ପାଇନି। ତାର 4-5ଟା ଛୁଆ କେତେ ଉପାସରେ ନାହାନ୍ତି ଆଉ ସମସ୍ତେ ଭଲରେ ଅଛନ୍ତି।
ଆଉ ଜଗନ୍ନାଥ ଖୁବ୍ ତାଙ୍କୁ ଚକ୍ର ଆଳୁ ରଖିଛନ୍ତି। କେହି କାହାକୁ ନିର୍ଭରଶୀଳ ନୁହେଁ, ସମସ୍ତେ ନିଜ ନିଜ ରୋଜଗାର କରି ଖାଇପାରୁଛନ୍ତି, ଭଲରେ ଅଛନ୍ତି। ବାପା ବାନପ୍ରସ୍ଥ ହେଇଗଲେ, ମା ଶଯ୍ୟାଶାୟୀ ହେଇଗଲା, କିନ୍ତୁ ଏପର୍ଯ୍ୟନ୍ତ 5ଟା ଛୁଆ ଜନ୍ମ କରିଥିଲା, କାହାରି ଦୁଃଖ କେବେ ତାଙ୍କ ଆଖିରେ ପଡ଼େନି। ଜଗନ୍ନାଥ ଏତିକି ମୋତେ ଆଶୀର୍ବାଦ କରିଛନ୍ତି, ମୁଁ ଜାଣିଛି। ଇଏ ତ ଗୋଟେ ଅନୁଭୂତି କଥା। ଏ କଥାକୁ ମନ ନେଇ ମୋର ଥାଏ। ବେଳେବେଳେ ଦେଖେ, ମୁଁ ଯେତେବେଳେ ଘର ସବୁ କଥାକୁ ବୁଝାବୁଝି କରେ, ଛୋଟ ବଡ଼ ଭାଇମାନେ ସମସ୍ତେ ମୋ ଉପରେ ନିର୍ଭର କରନ୍ତି। ବାପା ଟିକେ ରୋଗିଣା, କିନ୍ତୁ ତାପରେ ଧୀରେ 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 କୌଣସି ଅସୁବିଧା ହୁଏନି। ଗୋଟେ ପରେ ଗୋଟେ ଭାଇ, ଗୋଟେ ପରେ ଗୋଟେ ଭାଇ, ସମସ୍ତେ ନିଜେ ନିଜେ କର୍ମ ଭଙ୍ଗି ଚାଲିଗଲେ। ଆଉ କେହି କାହାକୁ ନିର୍ଭରଶୀଳ ହେଲେନି, କେହି ଦୁଃଖରେ ରହିଲେନି, ସମସ୍ତେ ଆନନ୍ଦରେ ଖୁସିରେ ରହିଲେ। ମୁଁ ମନେ ମନେ ଭାବିଲି, ଜଗନ୍ନାଥ, ତମେ ମୋ ବାପାକୁ ଏଇ ଆଶୀର୍ବାଦ କଲ, ତା ଛୁଆ କେବେ କେହି କାହା ଦୟାରେ ବଞ୍ଚୁନି, ସମସ୍ତେ ନିଜ ପକେଟରେ ପକେଟେ ପକେଟେ ଟଙ୍କା ରଖିକି ସେମାନେ ଖୁସିରେ ଯାହା ଇଚ୍ଛା କଲେ ଖାଇଲେ, ପିନ୍ଧିଲେ, ନାଇଲେ, ଭଲରେ ଜୀବନ ବିତାଉଛନ୍ତି। ମୁଁ ଏଇଟା ମନେ ମନେ ଭାବିକି ଜଗନ୍ନାଥଙ୍କ ପାଖରେ ମନେ ମନେ ମୋ କଥାକୁ କହେ। କିନ୍ତୁ ଦୈବାତ ମୋର ଟିକେ ଅସୁବିଧା ପଡ଼ିଲା, ମୋର ଟିକେ ହାର୍ଟ ପ୍ରୋବ୍ଲେମ୍ ବାହାରିଲା। ହାର୍ଟ ପ୍ରୋବ୍ଲେମ୍ ବାହାରିଲା, କିଛି ଦିନ ଗଲା, 2014 ମସିହାରେ ବାହାରିଥିଲା। 2012 ମସିହାରେ ଆମର ଯେତେବେଳେ ସ୍ନାନ ପୂର୍ଣ୍ଣମୀ ଦିନ ଲାଷ୍ଟ ବୋଧେ ସମସ୍ତ ଭକ୍ତମାନେ ଭଗବାନଙ୍କୁ ଆଲିଙ୍ଗନ କରିବାର ଶେଷ ସୁଯୋଗ ଥିଲା 2012 ମସିହା। ଆଚ୍ଛା, 2012 ମସିହା ଥିଲା। ମୁଁ ଯେତେବେଳେ ଆସେ ଟିକେ ରାତି 8ଟା କଟକରୁ ଆମେ ବାହାରି ଆସୁ, ଏଠି 10ଟା ବେଳେ ପହଞ୍ଚୁ। ସେ ସାହାଣ ମେଳାରେ ଜଗନ୍ନାଥ ଟିକେ ଆଲିଙ୍ଗନ କରି ତାଙ୍କର ଯେଉଁ ସମସ୍ତେ ଛଡ଼ାଛଡ଼ି କରିକି ତାଙ୍କର ହାତୀ ସବୁ ଛିଣ୍ଡେଇ ଛାଣ୍ଡିକି ନେଇଯାଆନ୍ତି ନନାମାନେ। ଆମେ ବି ସେଥିରେ ଟିକେ ସୁଯୋଗ ନେଇକି ଛଡ଼େଇ ଛାଡ଼ି ନେଇ ଘରେ ରଖି ଆୟତ୍ତ କରୁ, ବ୍ରହ୍ମ ଆମ ପାଖରେ ଅଛନ୍ତି ବୋଲି ଏ କଥା ଭାବିକି ଥାଉଁ। ସଞ୍ଜୟ ଦାସ ବର୍ମା ସେତେବେଳେ ଥାଆନ୍ତି ପଞ୍ଚାୟତରାଜ ମିନିଷ୍ଟର। ସିଏ ସେଇପଟେ ଗଲାବେଳେ, ଏ ଯେଉଁ ଆନନ୍ଦ ବଜାର ପଛପଟେ ଦେଇ ଗଲାବେଳେ, ଆମେ ବି ଦୁଇ ଜଣ ସାଙ୍ଗ ଆସିଥିଲୁ, ତାଙ୍କ ସାଙ୍ଗରେ ଗଲୁ। ସେତେବେଳେ ବି ଆମର ଥାଆନ୍ତି ବାଚସ୍ପତି ଥାଆନ୍ତି, ମହେଶ୍ୱର ମାନ ଥାଆନ୍ତି। ଠିଆ ହେଲୁ, ସବୁ ଚାରିପଟେ ଯାକ ପ୍ରସାଦ ଲାଗିଲା। ଲାଗିଲା ପରେ ଆଉ ପ୍ରସାଦ ଆନନ୍ଦ ବଜାର ବିକ୍ରି ହେବନି, ଉତ୍ତର ଦର୍ଜାର ପ୍ରସାଦ ବିକ୍ରି ହେବ। ଆମେ କିନ୍ତୁ ଅନେଇଛୁ, କିନ୍ତୁ ସାହାଣ ମେଳା ଆରମ୍ଭ ହେବ, ଜଗନ୍ନାଥଙ୍କୁ ନେଇ କୁଣ୍ଢାକୁଣ୍ଢି କରିବୁ। କିନ୍ତୁ ତା ପର ବର୍ଷରୁ ଆଇନ ହେଇଯିବ ଯେ ଆଉ ବ୍ରହ୍ମ କେହି ଛୁଇଁ ପାରିବେନି, କଥା ଆମେ ଜାଣିନା। କିନ୍ତୁ ଏଇ ଆଶା ନେଇକି ଆସିଥିଲୁ, ଅପେକ୍ଷା କରିଛୁ। କିନ୍ତୁ ଯେତେବେଳେ ଠିଆ ହେଇ ହେଇକି ରହିଲୁ, ସବୁ ପ୍ରସାଦ ଚାରିପଟେ, ମାନେ ହାତୀ ବେଶର ଚତୁଃପାର୍ଶ୍ୱରେ ପ୍ରସାଦ ଲାଗେ, ସବୁଆଡ଼େ ଶୁଣ୍ଢ ବୁଲିକି ଭଗବାନ ଖାଆନ୍ତି ବୋଲି ଯାହା କିମ୍ବଦନ୍ତୀ ଅଛି, ସା ବି ଆମେ ଦେଖିଲୁ। ମାନେ ପଛପଟେ ଆଗପଟେ ସବୁଆଡ଼େ ଲାଗିଲା, ସବୁ ପ୍ରସାଦ ଉଠିଲା। ଉଠିଲା ପରେ କିଛି ସମୟ ଡେରି ହେଲା। ଆମେ ଦୁଇ ଜଣ ସାଙ୍ଗ ଥିଲୁ। ମୁଁ କହିଲି, ଏଇଠି ଆମେ ଟିକେ କେଉଁଠି ପ୍ରସାଦ ଟିକେ ପାଇଯାଆନ୍ତେ, ତାହେଲେ ଆଉ ଉତ୍ତର ଦର୍ଜାକୁ ଚାଲିଗଲେ ଆମେ ଆଉ ସୁଯୋଗ ପାଇବାନି, ସାହାଣ ମେଳା ସୁଯୋଗ ପାଇବାନି। ଏ କଥା ଭାବିକି ମନେ ମନେ ଭାବିଥାଉ। ଯେତେ ଯାହାକୁ ପଚାରିଲୁ, ସବୁ ନନାମାନେ କହିଲେ, ଇଏ ଦିଆଯିବନି, ଆମ ଘରେ ଦିନସାରା ଉପାସ, ଆମ ରୋଷେଇବାସ ହୁଏନି, ଆଜି ସ୍ନାନ ପୂର୍ଣ୍ଣମୀ, ଏଠୁ ପ୍ରସାଦ ଗଲେ ଆମ ଘରେ ଖାଆନ୍ତି। କେହି ମନା କଲେ। ସେଇ ଲାଷ୍ଟକୁ ଜଣକୁ ଆମେ କହିଲୁ, ନନା, ଆଉ ଟିକେ ପ୍ରସାଦ କିଛି ହେବ କି? ସିଏ ଖାଲି କହିଲେ, ଶୁଖିଲା ଅନ୍ନ ଆଉ କିଛି ଶୁଖିଲା ଡାଲି, ମାନେ କାଠୁଆ କାଠୁଆ ଡାଲି, ଏଇ ଏତିକି ମିଳିବ, ଆଉ କିଛି ଦେଇପାରିବେନି। ମୁଁ ଏଇଠୁ କହିଲି, ତାହେଲେ ଠିକ୍ ଅଛି, ଯେତିକି ମହାପ୍ରଭୁ ଦେଲେ ସେତିକି ପାଇଦେବା, ଆଉ ଟିକେ ସ୍ପର୍ଶ କରିଦେଇ ପଳେଇବା। ଆଉ ଗୋଟେ ଖୁରୁଆରେ ଆମେ ଦୁଇ ଜଣ ବସିଛୁ। ମୋର ଟିକେ ପୂର୍ବରୁ ଟିକେ ହାର୍ଟ ପ୍ରୋବ୍ଲେମ୍ ଥିଲା, ମୁଁ ମେଡ଼ିସିନ ବି ଖାଉଥିଲି। ଶୁଖିଲା ଡାଲି ସହିତ ଶୁଖିଲା ଅନ୍ନ ଗୋଳେଇ ଦେଇ ଗୋଟେ ଟେଳା ମୁଁ ନେଇଗଲା ପରେ ତଣ୍ଟିର ଆଉ ଗଲାନି, ଗଲାନି। ମୁଁ ଜୀବଟାକୁ ଲାଳଉଥାଏ। ମୋ ସାଙ୍ଗଟା ବସିକି ଖାଉଥାଏ, କହିଲେ, ଖାଉନୁ। ଆରେ ମୁଁ ଖାଇବି, ତୁ ଖା। କିନ୍ତୁ ମୁଁ ଚାହୁଁଥାଏ କେଉଁ ପୋଲିସ ବାଲା ପାଖରେ କେଉଁଠି ପାଣି ବୋତଲଟି ଅଛି କି, ତ ଟିକେ ମାଗି ଦେଇ ଟିକେ ପାଣି ବୋତଲଟା ନେଇଦେଲେ ଏ ପ୍ରସାଦଟା ଟିକେ ତଣ୍ଟି କତି ଚାଲିଯାଆନ୍ତା। ପାଣି ତ ଆଉ ଆନନ୍ଦ ବଜାର ପାଖରେ ସେଠି ତ ବିବର୍ଜିତ, ସେଠି ତ ସ୍ନାନ ବନ୍ଦ ପୂଜା ଚାଲିଛି, ଆଉ ସ୍ନାନ ମେଳା, ଉତ୍ତର ଦର୍ଜା ଯାଇ ପାଣି ଜୀବରେ ଲାଳଉଛି ତଣ୍ଟି ପାଖରେ, କିନ୍ତୁ ସେ ଟେଳାଟା ଯାଉନି। ମୁଁ ମନେ ମନେ ଭାବୁଛି, କେଉଁ ପୋଲିସ ବାଲା, କାହାରି ହାତର ମ୍ୟାଡ଼ାମ୍ ସମିତି ଚାହୁଁଛି ପାଣି ଟିକେ ଯଦି ଢୁକେ ଖଣ୍ଡେ କାହାର ଥାନ୍ତେ, ମାଗି ଦିଅନ୍ତେ ଟିକେ ପାଣି। ସାହାଣ ମେଳାକୁ ଲୋଭ, ଏଣେ ତଣ୍ଟିରେ ଶୁଖିଲା ଅନ୍ନଟା ଯାଉନି, ସେ ଖାଉଛି, ମୋତେ ଖା କହୁଛି, ମୁଁ ତାକୁ ମନ ଦୁଃଖ କଥା କହିପାରୁନି, ଜୀବଟାକୁ ଲାଳଉଛି କେମିତି ଯାଉ। ଜିଅନ୍ତା ଠାକୁର ଏ ଜଗନ୍ନାଥ, ଜିଅନ୍ତା ଠାକୁର ବୋଲି ମୁଁ ଜାଣିନଥିଲି। ଏ ପ୍ରତ୍ୟେକ ମଣିଷ ପାଖରେ ସେ ସ୍ୱରୂପ ନେଇକି ଗୋପୀ ଯେମିତି 16 ସହସ୍ର ଗୋପୀମାନଙ୍କ ଭିତରେ କୃଷ୍ଣ ଏମିତି 16 ସହସ୍ର ଥିଲେ, ଏ ଜଗନ୍ନାଥ ଧାମକୁ ଯିଏ ଚାଲି ଆସେ, ଜଗନ୍ନାଥ ତାରି ରୂପରେ ତା ଛାଇ ବାଇ ଥାନ୍ତି। ମୁଁ ପାଣି ବୋଲି ମନେ ମନେ ଚିନ୍ତା କରି ଅନା ଅନା କଲାବେଳେ ଗୋଟେ ତକ୍ ତକ୍ ଗୁରା ବ୍ରାହ୍ମଣ, ପାଣି। ମୁଁ କାନ୍ଦି ନା ଖାଇବି। ମୋ ସାଙ୍ଗକୁ, ତୁ କ'ଣ କାହାକୁ ପାଣି ପାଇଁ କହିଥିଲୁ? ମୁଁ ପାଣି ପାଇଁ କହିନି, କିନ୍ତୁ ପାଣି ମୁଁ ଖୋଜୁଥିଲି ଯେ ଏ ଜିଅନ୍ତା ଦେବତା ବୋଲି ମୁଁ ଏକଥା ଶୁଣିଥିଲି, ଅନୁଭବ କରିନଥିଲି କେବେ। ସତରେ ସେ ଅନୁଭବ ଅନ୍ତର୍ଯାମୀ କଥା କହୁଁ କହୁଁ ଶୁଣି ପକାନ୍ତି ବୋଲି। ସାଙ୍ଗେ ସାଙ୍ଗେ ଗୋଟେ କୋଉଠୁ ପୂର୍ବ ଦର୍ଜା ତ ପାଣି ତ ମିଳିବା ଅପରିଚିତ, ବିବର୍ଜିତ। ସେ ଆନନ୍ଦ ବଜାରରେ ପାଣି ମିଳିବା, ପାଣି ପଣା ବନ୍ଦ, ପୋଲିସ ପ୍ରଶାସନ ପୁରା କଡ଼ାକଡ଼ି। ଉତ୍ତର ଜର୍ଦାର ଯାଇ ପାଣି ମିଳିବ, ଏଠି ଆଣି ପାଣି ମୋତେ ଦେବା ସମ୍ଭବ ନୁହେଁ। କିନ୍ତୁ ଖୁରୁଆରେ ଆଣି ସେଇ ଯେଉଁ କାଠ ଯେଉଁ ସନ୍ଧି ଥାଏ, ସେଇ ସନ୍ଧି ଭିତରେ ପାଣିଟା ଥୋଇ ଦେଇ ସିଧା ଚାଲିଗଲା ଗୋଟେ ଖାଙ୍କି କାଢ଼ିକି ମୋତେ। ମୁଁ ପାଣିକି ଦେଖି କାନ୍ଦୁଛି। ମୋ ସାଙ୍ଗ ପଚାରୁଛି, ତୁ କ'ଣ ପାଣି ପାଇଁ କାହାକୁ କହିଥିଲୁ? ମୁଁ ସେଇଠୁ ଜାଣିଲି ଯେ ହେ ଭଗବାନ, ତମେ ଜିଅନ୍ତା ଦିଅ, ଏଠି ଦାରୁ ଦିଅ ନୁହେଁ। ପ୍ରତ୍ୟେକ ମଣିଷ କତିରୁ ମୁଁ ଶୁଣିଥିଲି, କିଏ କିଏ ମୋ କତିରେ ପଇସା ନଥିଲା, ମୋତେ କିଏ ସାହାଯ୍ୟ କଲା, କିଏ କହିଗଲା ମୋତେ ଅସୁବିଧା ହେଉଥିଲା, ମୁଁ ଡାକ୍ତରଖାନା ଯାଇନଥିଲି, ମୋତେ କିଏ ନେଇଗଲା, କିଏ ଏମିତି ଦର୍ଶନ ମୋ ଜୀବନରେ କେବେ ଦେଖିନଥିଲି, ମୋତେ ଏମିତି ଦର୍ଶନ ମିଳିଲା। ମୁଁ ବହୁତ କଥା ଶୁଣିଥିଲି। ଗୋଟେ ସନ୍ଦେହୀ ମଣିଷ, ମୁଁ ବିଶ୍ୱାସ କରିପାରେନି, ପ୍ରକୃତରେ ଏମାନେ କ'ଣ କହୁଛନ୍ତି, ସତ କହୁଛନ୍ତି? ସେଇଦିନ ମୁଁ ଜାଣିଲି ଯେ ଭଗବାନ ଜିଅନ୍ତା ଦିଅ ଏଠି ଲୀଳା ଖେଳା କରୁଛନ୍ତି। ପ୍ରତ୍ୟେକ ପାଖରେ, ପ୍ରତ୍ୟେକ ମଣିଷ ପାଖରେ ଠିଆ ହେଇ ମୁଁ ଦୃଢ଼ତାର ସହିତ ଛାତିରେ ହାତ ଦେଇ କହିବି, ହେ ଜଗନ୍ନାଥ, ଏଠି ଯିଏ କେହି ଆସେ ତାର କୌଣସି ଅଭାବ ରହେ ନା। ତାର ପଇସା ନଥିଲେ ପଇସା ମିଳେ, ଯଦି ତାର ସ୍ୱାସ୍ଥ୍ୟ ଅସୁବିଧା ଥାଏ ତାକୁ ସ୍ୱାସ୍ଥ୍ୟ ସୁରକ୍ଷା ମିଳିଯାଏ, ତାର ଯଦି ସାଙ୍ଗସାଥି କେହି ନଥାନ୍ତି ସାଙ୍ଗସାଥି ମିଳିଯାଏ, ଯାହାକୁ ଯାହା ଦରକାର ଏଇ ସେଇ ସ୍ଥାନ। ମୁଁ ଦୃଢ଼ତାର କହିବି, ହେ ଓଡ଼ିଶାବାସୀ, ଥରେ ଜଗନ୍ନାଥଙ୍କୁ ବିଶ୍ୱାସ ଭରସା କରି ଯାଆନା, ଆଉ ଜୀବନର ତୋର କୌଣସି କଥା ମାଗିବାକୁ ପଡ଼ିବନି।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସମ୍ପର୍କରେ, ଅନୁଭୂତି ସମ୍ପର୍କରେ ଯେଉଁ ବ୍ୟାଖ୍ୟା ଆପଣ କରିଛନ୍ତି, ଭକ୍ତିର କଥାକୁ ପ୍ରକାଶ କରିଛନ୍ତି, ଯିଏ ବି ଶୁଣିବ ଏ କାର୍ଯ୍ୟକ୍ରମ ମାଧ୍ୟମରେ, ବାସ୍ତବରେ ଜଗନ୍ନାଥ ହେଉଛନ୍ତି ଜୀବନ୍ତ। ଆମେ କହୁନ, ଭକ୍ତ କହୁଛନ୍ତି, ଇଏ ଦାରୁ ବିଗ୍ରହ ନୁହନ୍ତି, ଦାରୁ ଦିଅ ନୁହନ୍ତି, ଇଏ ଜୀବନ୍ତ ଠାକୁର। ପ୍ରତିଟି ହୃଦୟରେ, ପ୍ରତିଟି ଭକ୍ତଙ୍କ ନିକଟରେ ମହାପ୍ରଭୁ ରହି ଲୀଳା କରୁଛନ୍ତି। ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି, ଅନ୍ୟ ଭକ୍ତମାନେ ଅଛନ୍ତି। ଧନ୍ୟବାଦ। ଭକ୍ତବନ୍ଧୁ, ଯେତେବେଳେ ମହାପ୍ରଭୁଙ୍କ କଥାକୁ ଆମେ ଶୁଣିଥାଉ ବା ମହାପ୍ରଭୁଙ୍କର ରୂପ ଦର୍ଶନ କରିଥାଉ, ଚିନ୍ତା କରିଥାଉ ମହାପ୍ରଭୁଙ୍କ।